ଓଡ଼ିଶାରେ ପାଗର ଲୁଚକାଳି ଖେଳ। ଦିନରେ ଟାଣ ଖରା, ସଞ୍ଜ ହେଲେ କାଳବୈଶାଖୀର ତାଣ୍ଡବ। କଟକ ବଡ଼ ଡାକ୍ତରଖାନାରେ ଆଇସିୟୁର ଅଭାବ, 207ରୁ 14 ଶଯ୍ୟା ନଷ୍ଟ। ନୟାଗଡ଼ ଟୁରିଷ୍ଟ ବସ୍ ଦୁର୍ଘଟଣା, ପାଞ୍ଚ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧ ପ୍ରଭାବରେ ଥମୁନି ଏଲପିଜି ଯନ୍ତ୍ରଣା, ସିଲିଣ୍ଡର ନ ପାଇ ରାଜଧାନୀରେ ତାତିଲେଣି ଲୋକେ। ଭୁବନେଶ୍ୱର ଆସ୍କା ଓ ବାଙ୍କିରେ ଅଘଟଣ, ଜୀବନ ନୁହେଁ ମୃତ୍ୟୁକୁ ବାଛୁଛନ୍ତି ଯୁବପିଢ଼ି। 24 ଘଣ୍ଟାରେ ତିନି ଜଣଙ୍କ ଆତ୍ମାହୁତି ଉଦ୍ୟମ। ସମୁଦ୍ରରେ ଗାଧୋଇବା ହେଲା କାଳ। ପୁରୀ ବେଳାଭୂମିରେ ଭାସିଯାଇ ଯୁବକ ନିଖୋଜ। ଚନ୍ଦ୍ରଭାଗାରେ ଗାଧୋଇବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଲେ ପର୍ଯ୍ୟଟକ। ସିକ୍ୟୁରିଟି ଗାର୍ଡଙ୍କ ପୁଅ କଲେ କମାଲ। ପଞ୍ଚମ ପ୍ରୟାସରେ ଯତୀନ ଜାଖର କ୍ରାକ୍ କଲେ ୟୁପିଏସସି ପରୀକ୍ଷା। ଭାରତର ସର୍ବବୃହତ ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧରେ ମୁଣ୍ଡ ନୁଆଉନି ଇରାନ। କୁଏତ ଓ ସାଉଦି ଆରବରେ ସିରିଜ ଡ୍ରୋନ୍ ଓ ମିସାଇଲ ହମଲା କଲା। ଜେନ୍ ଜେଡ୍ ବିକ୍ଷୋଭ ପାଇଁ ପୂର୍ବତନ ନେପାଳ ପ୍ରଧାନମନ୍ତ୍ରୀ ଓଲି ଗିରଫ।